ପୁଣି ତାତିଲେ ପିଡିଏସ୍ ଚାଉଳ ହିତାଧିକାରୀ। ପିଡିଏସ୍ ଚାଉଳ ବଣ୍ଟନରେ ଅବହେଳା ପାଇଁ ଏବେ ଘେରିଛନ୍ତି ବ୍ଲକ ଅଫିସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଚନା ଓ ଅଗ୍ରିନ ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ଅବହେଳା ଯୋଗୁଁ ଗରିବ ସେନା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ କୋମନା ବ୍ଲକ ଅଫିସକୁ ଘେରାଉ କରିଛନ୍ତି। ଚାଉଳ ପାଇବା ପାଇଁ ଗତ 29 ତାରିଖ ଦିନ କୋମନା ବିଡିଓଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ରଜନା ଗାଁ ପଞ୍ଚାୟତରେ ଗତ 27 ତାରିଖ ଦିନ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ତାଲା ପକାଇଥିଲେ ହିତାଧିକାରୀମାନେ। ଅଭିଯୋଗ ଅନୁସାରେ ଗ୍ରାମବାସୀଙ୍କୁ 3ରୁ 4 ମାସର ପିଡିଏସ୍ ଚାଉଳ ବଣ୍ଟନ ଠିକ୍ ଭାବରେ ହିତାଧିକାରୀଙ୍କୁ ଦେଉନଥିବାରୁ ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି।
ରଜନା ପଞ୍ଚାୟତର 3 ମାସର ପିଡିଏସ୍କୁ ହଡ଼ପ କରାଯାଇଥିଲା, ଲୋକଙ୍କୁ ଚାଉଳ ଦିଆଯାଇ ନାହିଁ। ତେଣୁକରି ବାଧ୍ୟ ହୋଇକି ଆମେ ଆଜି ବ୍ଲକ ଅଫିସକୁ ଘେରାଉ କରିଥିଲୁ ଏବଂ 2 ଘଣ୍ଟା କାଳ ଆଲୋଚନା ପରେ ପ୍ରଶାସନ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ ସବୁ ପିଡିଏସ୍ ଲୋକଙ୍କୁ ଯୋଗାଇ ଦିଆଯିବ, ଯେଉଁ ଚାଉଳ ହଡ଼ପ ହେଇଛି ତାକୁ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତଦନ୍ତ କଲା ପରେ, ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କଲା ପରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରଜନା ପଞ୍ଚାୟତରେ ତାଲା ପକାଇଥିବା ତାପରେ ବି 3 ମାସର ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି କାମକୁ ନ ଆସିବାରୁ ପୁଣି ଗରିବ ସେନା ସଂଗଠନର ଆବାହକ ରବି ମଙ୍ଗରାଜ ଏବଂ ଶତାଧିକ ହିତାଧିକାରୀଙ୍କ ସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଯଦି ଆଗାମୀ କିଛି ଦିନ ମଧ୍ୟରେ ହିତାଧିକାରୀଙ୍କୁ ତାଙ୍କ ବକେୟା ଚାଉଳ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଉଳ ଯେଉଁ ବିଗତ ଦିନର ପାଇନଥିଲେ, ତାଙ୍କର ଆଗରୁ 6 ମାସର ରହିଥିଲା, ତା ବହୁ ଦିନରୁ ଲୋକଙ୍କର ସେ ଅସନ୍ତୋଷ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଯାଇଥିଲୁ। ସେଟା ସିଏ ଯିଏ କର୍ମଚାରୀ ସେମାନଙ୍କଠୁ ରିକଭରି କରି ବର୍ତ୍ତମାନ 3 ମାସକୁ ଆସିଛି। ଲୋକମାନେ କହୁଛନ୍ତି ଯେ 3 ମାସର ଆମକୁ ନଦେଲେ ଆମେ ଚଳିତ ମାସ ଗୁଡ଼ିକର ଯେଉଁ ଚାଉଳ ନେବୁ ନାହିଁ। ତେଣୁ ତାଙ୍କୁ କୁହାହେଇଛି, ତୁମେ ଚଳିତ ମାସର ଚାଉଳ ନେଇଯାଅ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାର ଅବହେଳା ଯୋଗୁଁ ଏସବୁ ଅସୁବିଧା ହେଇଛି ଲୋକମାନଙ୍କର, ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆମେ ସେ ଯୋଗାଣ ସହାୟକକୁ ବି ତାକୁ ଡିସଏନଗେଜ୍ କରାହେଇଛି। ଆଉ ଯିଏ ସେଥିରେ ସମ୍ପୃକ୍ତ, ତା ଏଗନେଷ୍ଟରେ ପୋଲିସ କେସ୍ ହେଇ ଓପିଡିଆରରେ ତାକୁ ତାର ସ୍ଥାବର ଅସ୍ଥାବର ଡିସ୍ପୋଜାଲ କରିକି ଚାଉଳ ସବୁ ଭରଣା ହେବ। ଆଉ ଯଥାଶୀଘ୍ର ଆମେ ଭରଣା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।